କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ମିଠା ରସାବଳୀକୁ ମିଳିଛି ଜିଆଇ ଟ୍ୟାଗ୍। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ଅଧୀନସ୍ଥ ଜିଓଗ୍ରାଫିକ୍ ଇଣ୍ଡିକେସନ୍ସ ରେଜିଷ୍ଟ୍ରେସନ୍ସ ପକ୍ଷରୁ ରସାବଳୀକୁ ଏହି ଜିଆଇ ବା ଭୌଗୋଳିକ ମାନ୍ୟତା ମିଳିଛି। ଏହି ଜିଆଇ ମାନ୍ୟତା ପାଇଁ 2020 ମସିହା ଡିସେମ୍ବର ମାସରେ କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ ପକ୍ଷରୁ ବିଧିବଦ୍ଧ ଭାବେ ଆବେଦନ କରାଯାଇଥିଲା। ସାରା ଓଡ଼ିଶାରେ କେନ୍ଦ୍ରାପଡ଼ା ରସାବଳୀ ସ୍ୱତନ୍ତ୍ର ପ୍ରସିଦ୍ଧ ରହିଛି। ଛେନା, କ୍ଷୀର, ଚିନିରେ ପ୍ରସ୍ତୁତି ହେଉଥିବା ଏହି ମିଠା ତ୍ରୟୋଦଶ ଶତାବ୍ଦୀରୁ ପ୍ରଭୁ ବଳଦେବଜୀଉଙ୍କ ନିକଟରେ ଭୋଗ ଆକାରରେ ଲାଗି ଆସୁଅଛି। ଏହା ସହିତ ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କ ନିକଟରେ ଲାଗୁ ହେଉଥିବା 56 ଭୋଗ ମଧ୍ୟରେ ରସାବଳୀ ଅନ୍ତର୍ଭୁକ୍ତ। ଐତିହାସିକ ପୃଷ୍ଠଭୂମି ରଖୁଥିବା ଏହି ରସାବଳୀକୁ ଜିଆଇ ମାନ୍ୟତା ଦେବା ପାଇଁ ଦୀର୍ଘ ବର୍ଷ ହେବ ଦାବି ହୋଇ ଆସୁଥିଲା। ଜିଆଇ ମାନ୍ୟତା ପାଇଁ ଆବେଦନ ହେବା ପରେ ଏହାର ବିଚାର ପାଇଁ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ଏକ 12 ଜଣିଆ ଟିମ୍ ଗଠନ କରିଥିଲେ। 2022 ଡିସେମ୍ବର ମାସରେ ଜିଆଇ ରେଜିଷ୍ଟ୍ର ପାଖକୁ ରସାବଳୀ ସମ୍ପର୍କରେ ପ୍ରାମାଣିକ ତଥ୍ୟ ପଠାଯାଇଥିଲା। ଏହାପରେ ରେଜିଷ୍ଟ୍ର ପ୍ରତିନିଧି ଏହାକୁ ନେଇ ସର୍ଭେ କରିଥିଲେ। ରସାବଳୀକୁ ଜିଆଇ ଟ୍ୟାଗ ଦିଆଯିବା ବାବଦରେ 2023 ମେ ମାସରେ ଜିଆଇ ରେଜିଷ୍ଟର ପ୍ରକାଶ କରିଥିଲା। ତେବେ ରସାବଳୀର ଉତ୍ପତ୍ତି ସମ୍ପର୍କରେ କୌଣସି ଅଭିଯୋଗ ଥିବା 4 ମାସ ଭିତରେ ଜଣାଇବାକୁ କୁହାଯାଇଥିଲା। ଦିଆଯାଇଥିବା ଅବଧି ମଧ୍ୟରେ ରସାବଳୀକୁ ନେଇ କୌଣସି ଅଭିଯୋଗ ନ ଆସିବାରୁ ଏବେ ଏହାକୁ ଜିଆଇ ଟ୍ୟାଗ ମିଳିଛି। କେନ୍ଦ୍ରାପଡା ରସାବଳୀକୁ ଜିଆଇ ଟ୍ୟାଗ ମିଳିବା ପରେ ଏହାକୁ ଭାରତର ସ୍ୱତନ୍ତ୍ର ପରିଚୟ ମିଳିଛି। ଅନ୍ୟତ୍ର ତିଆରି ରସାବଳୀକୁ କେହି କେନ୍ଦ୍ରାପଡା ରସାବଳୀ ଭାବେ ଆଉ ବିକ୍ରି କରିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।